ତିନିଟା ଫେଜ୍।
ଆଜ୍ଞା।
ପ୍ରିଲିମ୍ସ, ମେନ୍ସ ଆଉ ଭାଇବା।
ଆଜ୍ଞା।
ଭାଇବା ପୋର୍ସନ୍ କେମିତି ଥାଏ, କ'ଣ ତାର ପାଇଁ ପ୍ରିପାରେସନ୍ କରିବାକୁ ପଡ଼େ ବା କେମିତି ଭାଇଭାରେ କ'ଣ ନିଜ ଭିତରେ ଫିଲିଙ୍ଗସ୍ କ'ଣ ଥାଏ ଭାଇବା ବେଳେ?
ଭାଇଭାଟା ଆକ୍ଚୁଆଲି ସବୁଠୁ interesting part of this examination। କ'ଣ ପାଇଁ ଏଠି ଆପଣ କମ୍ ପଢ଼ନ୍ତି, ପ୍ରିପାରେସନ୍ ସବୁଠୁ କମ୍ ଥାଏ, କିନ୍ତୁ ମୋଷ୍ଟ ରିୱାର୍ଡ଼ିଂ ଥାଏ ଇନ୍ ଟର୍ମସ୍ ଅଫ୍ ମାର୍କସ୍। ତ ସେଥିପାଇଁ ମୁଁ ଏମିତି ପ୍ରିପେୟାର କରିଥିଲି କି ଇଣ୍ଟରଭ୍ୟୁରେ ଦୁଇଟା ହିଁ ଜିନିଷ କରିବା ପାଇଁ ପଡ଼େ। ଗୋଟେ ହେଉଛି ଆପଣଙ୍କର ଯେଉଁ ଡିଟେଲ୍ଡ ଆପ୍ଲିକେସନ୍ ଫର୍ମ, ସେଠି ଆପଣ ନିଜର ବିଷୟରେ ଇନଫର୍ମେସନ୍ ସବୁ ଦେଇଥାନ୍ତି ଆଉ ସେଇଠୁ ହିଁ ଆପଣଙ୍କୁ ପ୍ୟାନେଲ୍ ପଚାରିବେ। ଆଉ ଗୋଟେ ଥାଏ କି କରେଣ୍ଟ ଆଫେୟାର୍ସ, ଆପଣ କେତେ ଆୱେର୍ କି କ'ଣ ଚାଲିଛି ଇଣ୍ଡିଆରେ, କ'ଣ ଚାଲିଛି ବାହାରେ। ତ ସେଇଟା ଡିଟେଲ୍ଡ ଆପ୍ଲିକେସନ୍ ଫର୍ମରେ ଆପଣ ଆପଣଙ୍କର ହବିଜ୍ ମେନସନ୍ କରନ୍ତି, ଆପଣ କେଉଁଠି କାମ କରିଛନ୍ତି, କ'ଣ କ'ଣ ପଢ଼ିଛନ୍ତି, କେଉଁଠି ଆପଣଙ୍କର ଜନ୍ମ। ଯେମିତି ମୋତେ ସେମାନେ ପଚାରିଥିଲେ କି ମୟୂରଭଞ୍ଜ ଗୋଟେ ଟ୍ରାଇବାଲ୍ ଡମିନେଟେଡ୍ ଡିଷ୍ଟ୍ରିକ୍ଟ, ତ ଆପଣ ଟ୍ରାଇବାଲ୍ ଇସ୍ୟୁଜ୍କୁ କେମିତି ଠିକ୍ କରିବେ? ଆଉ ପଚାରିଥିଲେ କି ଭୁବନେଶ୍ୱର ଆପଣଙ୍କର ମତରେ କାହିଁକି ଗୋଟେ ସ୍ମାର୍ଟ ସିଟି ଆମେ କହିପାରିବା? କିଛିଟା ଓଡ଼ିଶାରୁ କ୍ୱେଶ୍ଚନ୍ସ ଥିଲା, ବଟ୍ ମୋର ଇଣ୍ଟରଭ୍ୟୁରେ ମୋଷ୍ଟଲି ଇକୋନୋମିକ୍ସର ହିଁ କ୍ୱେଶ୍ଚନ୍ସ ଥିଲା। ଆଉ କ'ଣ ପାଇଁ ନା ମୁଁ ଟିକେ ଇକୋନୋମିକ୍ସରେ
ନାଇଁ, ଯେମିତି ଆପଣ କହୁଥିଲେ, ଆପଣଙ୍କ କ୍ୱେଶ୍ଚନ୍ ଥିଲା ଯେ ମୟୂରଭଞ୍ଜ ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ତାର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରିବ? ତ ଆପଣଙ୍କର ଆନ୍ସର କ'ଣ ଥିଲା?
ମୁଁ ତାଙ୍କୁ କହିଥିଲି କି ଯେମିତି ଟ୍ରାଇବାଲ୍ସ ମାନଙ୍କର ହେଲ୍ଥ ଆମକୁ ଦେଖିବା କଥା। କ'ଣ ପାଇଁ ନା ସେମାନେ ଏବେ ବି traditional health care practices use କରନ୍ତି। ସେମାନଙ୍କର ଟିକେ ରିଲକ୍ଟେନ୍ସ ଥାଏ ହସ୍ପିଟାଲ୍ସ ଆସିବା କି ଡକ୍ଟର୍ସ ପାଖକୁ ଯିବା। ସେମାନେ ଫରେଷ୍ଟରୁ, ବଣରୁ କିଛି ନେଇ ଆସିଲେ, ସେଇଗୁଡ଼ାରେ ବେଶୀ କରନ୍ତି। ତ ସେଇଟା ମୁଁ କହିଥିଲି କି ଗୋଟେ ହେଲ୍ଥ ତାଙ୍କର ଦେଖିବା ପାଇଁ ହେବ। ତାପରେ ତାଙ୍କର ଏଜୁକେସନ୍ ଆମେ କେତେ ଭଲସେ ଇଏ କରିପାରିବା, ତାଙ୍କୁ ଦେଇପାରିବା। ଆଉ ତା ପାଇଁ ଆମେ ଯେଉଁ ରେସିଡେନ୍ସିଆଲ ସ୍କୁଲସ୍ ଯେଉଁ ଖୋଲା ହେଇଛି ମାନେ ଟ୍ରାଇବାଲ୍ସ ମାନଙ୍କ ପାଇଁ, ସେଇଗୁଡ଼ାକୁ କେତେ ଭଲସେ ତାଙ୍କୁ ଜଣେଇ ପାରିବା। କ'ଣ ପାଇଁ ନା ସେମାନେ ଜାଣି ମଧ୍ୟ ନାହାନ୍ତି କି ତାଙ୍କ ପାଇଁ ଏଇ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି। ତ ତାଙ୍କୁ କେତେ ଭଲସେ ଆମେ ଜଣେଇ ପାରିବା କି ଏଇ ସବୁ ଫ୍ୟାସିଲିଟିଜ୍ ଆପଣଙ୍କ ପାଇଁ ଅଛି, ଆପଣ ଆସନ୍ତୁ ଏଇ ସ୍କୁଲ୍ସରେ, ଏଇଠି ଏଜୁକେସନ୍ ଭଲ ମିଳୁ। ତାପରେ ତାଙ୍କର ଯେଉଁ ଆର୍ଟିସନ୍ସ, ଟ୍ରାଇବାଲ୍ସ ଯେଉଁ ହ୍ୟାଣ୍ଡିମେଡ୍, ମାନେ ହ୍ୟାଣ୍ଡକ୍ରାଫ୍ଟେଡ୍ ପ୍ରଡକ୍ଟ ସେମାନେ ଯେଉଁ କରନ୍ତି, ସେଇଗୁଡ଼ାକୁ ଆମେ କେତେ ଭଲସେ ମାର୍କେଟ କରିପାରିବା। ଓଡ଼ିଶାରେ ମଧ୍ୟ ନୁହେଁ, ଆମେ ବାହାରକୁ କେତେ ଭଲସେ ଏକ୍ସପୋର୍ଟ କରିପାରିବା, ତାକି ତାଙ୍କର ବି ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ବଢ଼ୁ। ତ ସେମିତି ମୁଁ କହିକି ଗୋଟେ ହୋଲିଷ୍ଟିକ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିଥିଲି।